ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଫତେପୁର ପଞ୍ଚାୟତର ସରକାରୀ ଉନ୍ନୀତ ଶ୍ରୀମା ରାମଚଣ୍ଡୀ ଉଚ୍ଚ ବିଦ୍ୟାଳୟ ଫତେପୁରର ଶିକ୍ଷକ ଶିବପ୍ରସାଦ ମିଶ୍ରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭା ବିଦ୍ୟାଳୟର ପୁରାତନ ଛାତ୍ର ସଭାପତି ପରେଶ ନାୟକ, ଉପସଭାପତି କୁମାର ମହାପାତ୍ରଙ୍କ ନେତୃତ୍ୱରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଫତେପୁର ସରପଞ୍ଚ ସିଦ୍ଧାର୍ଥ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା କଳ୍ପନା ସୁତାର, ଜ୍ୟୋତ୍ସ୍ନା ବଳିୟାର ସିଂହ, ରଞ୍ଜିତ ମାଝୀ, ଅକ୍ଷୟ ସାମନ୍ତରାୟ, ଧୀରେନ୍ଦ୍ର ପଲେଇ ଓ ମୁଖ୍ୟ ବକ୍ତା ଭାବେ ନବୀନ ପ୍ରଧାନ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିବା ସହ ବିଦ୍ୟାଳୟର ଶିକ୍ଷକ ଶିବପ୍ରସାଦ ମିଶ୍ରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ସ୍କୁଲର ପୁରାତନ ଛାତ୍ର ସୌରା ସ୍ୱାଇଁ, ଜୁମର ମହାପାତ୍ର, କାଶୀନାଥ ପାଳ, ମୋହନ ମହାପାତ୍ର, ରମାକାନ୍ତ ପ୍ରଧାନ, ନିରଞ୍ଜନ ସ୍ୱାଇଁ, ଅଞ୍ଜନ ପଲେଇ, ଜଗନ୍ନାଥ ସ୍ୱାଇଁ, ଟିକିନା ପ୍ରଧାନ, ଗଗନ ସାମଲ, ପ୍ରବୀର ପାଳ, ରାଜା ସ୍ୱାଇଁ, ପ୍ରଦ୍ୟୁମ୍ନ ବାରିକ, ରାଜେନ୍ଦ୍ର ସ୍ୱାଇଁ, ଗଜେନ୍ଦ୍ର ସ୍ୱାଇଁ, ଅନନ୍ତ ନାୟକ, ବୈନାଥ ପ୍ରଧାନ ଓ ବିଦ୍ୟାଳୟ କମିଟିର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଫତେପୁର ଗ୍ରାମର ଅଭିଭାବକମାନେ ଅବସର ନେଉଥିବା ଶିକ୍ଷକ ଶିବପ୍ରସାଦ ମିଶ୍ର ଓ ମଞ୍ଚରେ ଉପସ୍ଥିତ ଥିବା ଶିକ୍ଷକଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାକୁ ଶିକ୍ଷକ ଅଭୟ ସାର୍ ପରିଚାଳନା କରିଥିଲେ। ମାତ୍ର ଏହି କାର୍ଯ୍ୟକ୍ରମକୁ ପୁରାତନ ଛାତ୍ର ଓ ଛାତ୍ରୀ ସାହାଯ୍ୟ କରିଥିଲେ। ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିବାବେଳେ ଅଭିଭାବକ ଓ ଗ୍ରାମର ଅନେକ ଲୋକେ ସାମିଲ ହୋଇଥିଲେ।
Welcome ସଙ୍ଗ ଯେଉଁମାନେ କରିବେ, ସେମାନେ ସଭା ମଞ୍ଚ ନିକଟରେ ଉପସ୍ଥିତ ହୁଅନ୍ତୁ। ପ୍ରାରମ୍ଭିକ ସଙ୍ଗୀତ welcome ସଙ୍ଗ ଯେଉଁମାନେ ପରିବେଷଣ କରିବେ, ସେମାନେ ସଭା ମଞ୍ଚ ନିକଟରେ ଉପସ୍ଥିତ ହୁଅନ୍ତୁ। ଦାୟିତ୍ୱ ତୁଲାଇ ଆସିଛନ୍ତି। ଗଢ଼ିବାରେ ଆପଣ ପାଆନ୍ତି ଆନନ୍ଦ। ଅନୁଷ୍ଠାନକୁ ଗଢ଼ିବା ସହ ଆପଣ ମଣିଷ ଗଢ଼ିବାରେ ଜଣେ ସୁଦକ୍ଷ ବିନ୍ଧାଣୀ। ଆପଣଙ୍କ ପରଶ ମଣିଷ ଦୃଷ୍ଟି ଆପଣଙ୍କ ପିଲାମାନେ ହିଁ ଚିହ୍ନେଇ ଦିଅନ୍ତି ଆପଣ କେତେ ନିଷ୍ଠାପର ଓ ଆଦର୍ଶ। ନାମକୁ ଯଥାର୍ଥ ପ୍ରତିପାଦିତ କରିଛନ୍ତି ଆପଣ। ଆମକୁ ପର କରି ବର୍ଷର ସମୟ ଆମ ସ୍ମୃତିପଟରେ ଅଭୁଲା ହୋଇ ରହିବ। ଆଜି କର୍ମକ୍ଷେତ୍ରରୁ ଅବସର ନେଇଛନ୍ତି। ଶିକ୍ଷା ବ୍ୟବସ୍ଥାର ନିୟମକୁ ଆଧାର କରି ଆପଣ ଆଜି ଆମ ଗହଣରୁ ବିଦାୟ ନେଉଛନ୍ତି, ତାହା ଆମ ପାଇଁ ଖୁବ୍ କଷ୍ଟଦାୟକ। ସୁଖପ୍ରଦ ଓ ନିରାମୟ ହେଉ, ଏତିକି ଈଶ୍ୱରଙ୍କ ନିକଟରେ ଆମ୍ଭମାନଙ୍କର କାମନା। ଇତି ଆପଣଙ୍କର ଗୁଣମୁଗ୍ଧ ବିଦ୍ୟାଳୟ ପରିବାର, ପୁରାତନ ଛାତ୍ରଛାତ୍ରୀ ଓ ପରିଚାଳନା କମିଟି। ବର୍ତ୍ତମାନ ଆମେମାନେ ଏ ବିଦ୍ୟାଳୟର ଆରମ୍ଭରୁ ବକ୍ତବ୍ୟ ରଖିବା ସହିତ ଆଜି ଦିନରେ ଏ ବିଦ୍ୟାଳୟକୁ ପୂର୍ଣ୍ଣାଙ୍ଗ ବିଦ୍ୟାଳୟରେ ପରିଣତ କରିବା ପାଇଁ ସେ କଣ କରିବେ, ସମସ୍ତ ଗ୍ରାମବାସୀ ଚାରିପଡ଼ାର ଲୋକଙ୍କ ଉପସ୍ଥିତିରେ ସେ
ଶିକ୍ଷାବିତ୍ ନଥିଲେ, ସେ ଜଣେ ଛାତ୍ରର ପଥ ପ୍ରଦର୍ଶକ ଥିଲେ। ଶିବ ସାରଙ୍କ ସହିତ ସମ୍ପୂର୍ଣ୍ଣ ମୁଁ ଜଡ଼ିତ ନଥିଲେ ମଧ୍ୟ ସ୍ୱଳ୍ପ ଦୁଇଟି ତିନୋଟି ସମୟରେ ସାର୍ ଯାଇଥିଲୁ। ମୁଁ ବି କହୁଛି, ସଂଗ୍ରାମ ମିଶ୍ର ବୋଲି।
ମୁଁ କଳ୍ପନା ସୁତାର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ଜନତା ବିଦ୍ୟାପୀଠ ଝିମାଣି, ଆଉ ବର୍ତ୍ତମାନର ଅତିଥି ଶିକ୍ଷକ, ମା ରାମଚଣ୍ଡୀ ଅପଗ୍ରେଡେଡ଼ ହାଇସ୍କୁଲ। ଶିବ ସାର ବିଷୟରେ ମୁଁ ବା କ'ଣ କହିବି? ଶିବ ସାରେ ପ୍ରକୃତରେ ତାଙ୍କ ଶିବ ନାମର ଯଥାର୍ଥତା ସ୍ଥାପନ କରିଥିଲେ। ଶିବ ଯେଉଁଭଳି ଭାବରେ ଶ୍ମଶାନରେ ରହି ତାଙ୍କର ସବୁକିଛି କାର୍ଯ୍ୟ ସମାପନ କରୁଥିଲେ, ସେ ଏଇ ହାଡ଼ ପଡ଼ିଆରେ ଗୋଟେ ଶ୍ମଶାନଟାରେ ରହି ଏଠି ଏକ ବନ ବିଦ୍ୟାଳୟ ସୃଷ୍ଟି କରିଥିଲେ। ଏହି ବିଦ୍ୟାଳୟକୁ ବହୁତ ଶୀର୍ଷ ସ୍ଥାନରେ ପରିଣତ କରିଥିଲେ। ପିଲାମାନଙ୍କୁ ସାଙ୍ଗରେ ରଖି ନିଜ ହାତରୁ ପଇସା ଖର୍ଚ୍ଚ କରି ପିଲାମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା କରୁଥିଲେ ଏବଂ ସେ ଅଞ୍ଚଳର ଉନ୍ନତି କରିବା ପାଇଁ ସଦାସର୍ବଦା ଚେଷ୍ଟା କରୁଥିଲେ। ଆଜି ଯାହା କିଛି ଏଇ ବିଦ୍ୟାଳୟର ଉନ୍ନତି ହେଇଛି, ତାହା ଶିବ ସାର୍ଙ୍କର ଅବଦାନ ଏଥିରେ ଅତୁଳନୀୟ। ଶିବ ସାର୍ ପ୍ରକୃତରେ ତାଙ୍କର ହାଡ଼ଭଙ୍ଗା ପରିଶ୍ରମ କରି ଏ ଅଞ୍ଚଳର ଯେତେ କିଛି ଛାତ୍ର ସୃଷ୍ଟି କରିଛନ୍ତି, ସେମାନେ ଆଜି ପ୍ରକୃତରେ ଚିହ୍ନେଇ ଦେଇଛନ୍ତି ଶିବ ସାର୍ ହେଉଛନ୍ତି ପ୍ରକୃତରେ ଜଣେ ଗୁରୁ, ପ୍ରକୃତରେ ଜଣେ ଉତ୍ତମ ଦିଗ୍ଦ୍ରଷ୍ଟା, ପଥ ପ୍ରଦର୍ଶକ ଆଉ ସବୁକିଛି। ମୋ ଜୀବନରେ ମୁଁ 40 ବର୍ଷର ଅଭିଜ୍ଞତା ଭିତରେ କହୁଛି, ମୁଁ ମଧ୍ୟ ବହୁତ ବଡ଼ ବଡ଼ ଛାତ୍ର ସୃଷ୍ଟି କରିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ମାନେ ଅନୁଭବ କରିନି ଏଭଳି ପିଲାମାନେ ଅଛନ୍ତି, ଏଭଳି ସାର୍ଙ୍କୁ ସେ ସମ୍ମାନ ଦେଇପାରନ୍ତି। ଏଇଠାରେ ମୁଁ ତାର ଜ୍ୱଳନ୍ତ ଉଦାହରଣ ଦେଖିଲି। ପ୍ରକୃତରେ ସେ ଏତେ ଉତ୍ତମ ଛାତ୍ର ସୃଷ୍ଟି କରିଛନ୍ତି, ଯାହାଫଳରେ ସେ ଆଜି ଏଭଳି ଭାବରେ ସମ୍ମାନିତ ହେଉଛନ୍ତି, ଯାହାକୁ ଉତ୍ତର ପିଢ଼ି ମନେ ରଖିବ।
ପରିଚୟ ପାଗେ।
ମୋ ନାଁ କୁମର ମହାପାତ୍ର। ଆଜି ଯେଉଁ ଜନସମାରୋହ ହେଉଛି ଏବଂ ଯେଉଁ ସାର୍ ଆମର ଥିଲେ ଶିବ ସାର୍, ସେ ଆମ ପାଇଁ ଏତେ ଯେ କରିଛନ୍ତି, ଆମେ ସେଗୁଡ଼ା ଯେତେ ବି କହିଲେ ସମ୍ଭବ ନୁହେଁ ଆମ ପାଇଁ। ସେ ହେଉଛନ୍ତି ଆମର ଶିକ୍ଷାଦାତା ନୁହେଁ, ସେ ଏ ଗାଁ ପାଇଁ ଅନ୍ୟାନ୍ୟ ବହୁତ କାମ କରିଛନ୍ତି, ଯାହାକୁ ବି ଆମେ ଆପଣ ତ ଆଜି ଦେଖୁଛନ୍ତି, ଏ ଯେଉଁ ଜନସମାରୋହ ହେଇଛି, ଆପଣ ବି ଦେଖୁଛନ୍ତି ଏ କେମିତି କ'ଣ ହେଇଛି। ଏ ସାର୍ଙ୍କର ଏତେ ଭଲ ପାଇବା ଅଛି ବୋଲି ଏଠି ଆଜି ଜନସମାରୋହ ହେଇଛି। ମୁଁ ଏତିକି କହି ମୋର
ସିଦ୍ଧାର୍ଥ ପ୍ରସାଦ ପ୍ରଧାନ, ସରପଞ୍ଚ, ଫତେପୁର ଗ୍ରାମ ପଞ୍ଚାୟତ। ଆଜି ଆମ ଫତେପୁର ଗ୍ରାମ ପଞ୍ଚାୟତର ମା ରାମଚଣ୍ଡୀ ସ୍କୁଲରେ ଶିବଚନ୍ଦ୍ର ମିଶ୍ରଙ୍କର ଯେଉଁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଉଛି, ଏଠି ଅତିଥି ରୂପେ ଆମେ ଆସିଥିଲୁ। ନିଶ୍ଚିତ ରୂପରେ ସ୍କୁଲ ବର୍ତ୍ତମାନ ଭଲସେ ଚାଲିଛି। ସାର୍ଙ୍କ ଗଲା ପରେ, ସାର୍ ଆକ୍ଚୁଆଲି ଏ ସ୍କୁଲରେ ତାଙ୍କର 20 ବର୍ଷ ଜୀବନ ଥିଲା, ସେ 20 ବର୍ଷ ଏ ସ୍କୁଲରେ ବିତେଇଛନ୍ତି। ବର୍ତ୍ତମାନ ସ୍କୁଲରେ ନଥିଲେ, ସେ କୋଠି ସ୍କୁଲରେ ଥିଲେ। କୋଠି ସ୍କୁଲରେ ଏଠି ସ୍ଥାନାନ୍ତରିତ, କୋଠି ସ୍କୁଲରୁ ତାଙ୍କ ରିଟାୟାରମେଣ୍ଟ ହେଇଥିଲା ଏବଂ ଯେହେତୁ ତାଙ୍କର ଅବଦାନ ସ୍କୁଲ ପ୍ରତି ବହୁତ ଥିଲା, ସେଥିପାଇଁ ଆଜି ଆମେ ଏଠି ଗୋଟେ ଭବ୍ୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରିଥିଲୁ। ନିଶ୍ଚିନ୍ତ ରୂପରେ ଆଜିର ସଭାରେ ଫତେପୁର ଗ୍ରାମ ପଞ୍ଚାୟତ ତରଫରୁ ସେମାନଙ୍କର ସ୍କୁଲରେ କିଛି ପାଚେରୀ ଅଛି, ପାଚେରୀର ଉନ୍ନତିକରଣ ଏବଂ IOCL ତରଫରୁ କେମିତି ସ୍କୁଲକୁ ଆଉ କିଛି ବିଲ୍ଡିଂ କରାଯିବ ସେଥିପ୍ରତି ଆମେ ଧ୍ୟାନ ଦେବୁ ବୋଲି ସେଠି ପ୍ରତିଶ୍ରୁତି ଦେଲୁ। ଏବଂ ବିଶେଷ କରି ଯାହା ରହିଲା ସ୍କୁଲର ହେଡ଼ମିଷ୍ଟ୍ରେସଙ୍କର ଓନ୍ ଡିମାଣ୍ଡ, କହିଲେ ତାଙ୍କ ସ୍କୁଲରେ ବର୍ତ୍ତମାନ ପ୍ରିଣ୍ଟର ଆବଶ୍ୟକ, ମୁଁ ସେଇଟା ମୋ ନିଜସ୍ୱ ପାଣ୍ଠିରେ ସ୍କୁଲ ଦେବି ବୋଲି ପ୍ରତିଶ୍ରୁତି ଦେଇଛି। ସମସ୍ତେ ସୁସ୍ଥରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଭାଇଚାରା ନେଇ ସମସ୍ତେ ଚଳନ୍ତୁ ଏବଂ ସମସ୍ତଙ୍କ ମନରେ ଗୋଟିଏ ସଦ୍ଭାବନା ରଖନ୍ତୁ। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କଲେ ଏ ଦୁନିଆ ବଞ୍ଚିବା ସହିତ ଆମେ ବି ବଞ୍ଚିବା, ଆମ ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି ସେମାନେ ବି ବଞ୍ଚିପାରିବେ।
ଶିବପ୍ରସାଦ ମିଶ୍ର ସହକାରୀ ଶିକ୍ଷକ ରୂପରେ ଶ୍ରୀମା ରାମଚଣ୍ଡୀ ଉଚ୍ଚ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ 28 ବର୍ଷର କାର୍ଯ୍ୟରତ ଥିଲି। ତେଣୁ ପିଲାମାନଙ୍କ ସହିତ ଯେଉଁ 28 ବର୍ଷ ମିଶିଛି, ସେମାନଙ୍କଠାରୁ ଆଜି ଯେଉଁ ଉଚ୍ଚଶିକ୍ଷିତ ସମ୍ବର୍ଦ୍ଧନା ମିଳୁଛି, ସେଥିପାଇଁ ମୁଁ ସେମାନଙ୍କ ପାଖରେ ନିଜକୁ ଧନ୍ୟ ମନେ କରୁଛି। ପ୍ରତ୍ୟେକ ଶିକ୍ଷକଙ୍କୁ, ପ୍ରତ୍ୟେକ ଗୁରୁଜନଙ୍କୁ ଏଇଭଳି ଭାବରେ ସମ୍ମାନ ଦେବା ନିହାତି ଆବଶ୍ୟକ।
ଆଜି ଯେଉଁ ସମ୍ବର୍ଦ୍ଧନା ସଭା ହେଉଛି, ଆପଣ ଯିବେ, କ'ଣ ଗୋଟେ ମେସେଜ ଦେବେ?
ମୋର ମେସେଜ ଦେବା କଥା, ମୁଁ ଯେଭଳି ଭାବରେ ବିଦ୍ୟାଳୟକୁ ସତ୍ୟ ଏବଂ ଧର୍ମପଥରେ ଚଲେଇଥିଲି, ଅହିଂସାରେ ଚଲେଇଥିଲି, ଶୃଙ୍ଖଳାର ସହିତ ଚଲେଇଥିଲି, ପିଲାମାନେ ସେଇ କଥାକୁ ପାଥେୟ କରି ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସହଯୋଗ କରିବେ, ସମ୍ମାନ ଦେବେ ଏବଂ ସ୍କୁଲକୁ ଆହୁରି ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ସତଚେଷ୍ଟ ପ୍ରତିଷ୍ଠିତ ହେବେ।
ରାତି ପାଇଲେ ନୂଆ ବର୍ଷ।
ଆଜ୍ଞା।
ଆଜି ଆପଣ ବିଦାୟ ନେଉଛନ୍ତି।
ଆଜ୍ଞା। ନୂଆ ବର୍ଷର ଅଭିନନ୍ଦନ। ପ୍ରତ୍ୟେକ ପିଲାମାନଙ୍କର ଭବିଷ୍ୟତ ଜୀବନ କୁସୁମିତ ହେଉ। ସମସ୍ତେ ବିଦ୍ୟାଳୟ ପ୍ରତି ଟିକେ ଆସକ୍ତି ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ, ସ୍ନେହ ପ୍ରଦାନ କରନ୍ତୁ।
ଜଗତସିଂହପୁରରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।